ଦେଶରେ ଅନେକ ନଦୀ ବହିଯାଇଛି। ଆମ ଦେଶରେ ପ୍ରାୟ 400ରୁ ଅଧିକ ଛୋଟ ବଡ଼ ନଦୀ ବହିଯାଇଛି। କିନ୍ତୁ ଆପଣ ଜାଣିଛନ୍ତି କି, ଆମ ଦେଶରେ ଏମିତି ଏକ ନଦୀ ଅଛି ଯେଉଁଠି କେବଳ ପାଣି ନୁହେଁ, ବରଂ ସୁନା ମଧ୍ୟ ମିଳେ। ସ୍ଥାନୀୟ ଲୋକ ପ୍ରତିଦିନ ନଦୀ ପାଣିରୁ ଛାଣି ସେଥିରୁ ସୁନା ବାହାର କରନ୍ତି ଏବଂ ତାକୁ ବିକି ଘର ଚଲାନ୍ତି। ଆସନ୍ତୁ ଜାଣିବା ଏହି ଖାସ୍ ନଦୀ ସମ୍ପର୍କରେ। ଆପଣଙ୍କୁ କହି ରଖୁଛୁ, ଏହି ନଦୀର ନାଁ ସ୍ୱର୍ଣ୍ଣରେଖା ନଦୀ। ଏହି ନଦୀ ଝାଡ଼ଖଣ୍ଡରେ ବହିଥାଏ। ଏଠାରେ ରହୁଥିବା ସ୍ଥାନୀୟ ଲୋକମାନଙ୍କ ଅର୍ଥାତ୍ ଲୋକଙ୍କ ଆୟର ମାଧ୍ୟମ ହେଉଛି ଏହି ନଦୀ। ଏଠାରେ ଲୋକମାନେ ପ୍ରତିଦିନ ନଦୀ କୂଳକୁ ଯାଆନ୍ତି ଏବଂ ପାଣିକୁ ଛାଣି ସୁନା ଏକାଠି କରନ୍ତି। ଝାଡ଼ଖଣ୍ଡର ତମାଣ୍ଡ ଏବଂ ସାରଡ଼ା ଅଞ୍ଚଳରେ ନଦୀରୁ ସୁନା ଛାଣିବା କାମ ଲୋକମାନେ ବର୍ଷ ବର୍ଷ ଧରି କରି ଆସୁଛନ୍ତି। ସ୍ୱର୍ଣ୍ଣରେଖା ନଦୀର ଉତ୍ପନ୍ନ ସ୍ଥଳ ଝାଡ଼ଖଣ୍ଡର ରାଜଧାନୀ ରାଞ୍ଚିରୁ ପ୍ରାୟ 16 କିଲୋମିଟର ଦୂରରେ। ଏହି ନଦୀ ଝାଡ଼ଖଣ୍ଡରୁ ଆରମ୍ଭ ହୋଇ ପଶ୍ଚିମବଙ୍ଗ ଏବଂ ଓଡ଼ିଶାରେ ବହିଥାଏ। ଏହି ନଦୀର ଏକ ଖାସ୍ କଥା ହେଉଛି କି ଏହି ନଦୀ ଝାଡ଼ଖଣ୍ଡର ବାହାରିବା ଅର୍ଥାତ୍ ଝାଡ଼ଖଣ୍ଡରୁ ବାହାରିବା ପରେ ଅନ୍ୟ କୌଣସି ନଦୀରେ ମିଶେନି, ବରଂ ସିଧା ପଶ୍ଚିମବଙ୍ଗ ଖାଡ଼ିରେ ମିଶିଥାଏ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ପଶ୍ଚିମ ଅର୍ଥାତ୍ ବୈଜ୍ଞାନିକମାନେ ଆଜି ପର୍ଯ୍ୟନ୍ତ ଜାଣିପାରୁନାହାନ୍ତି ଯେ ଏହି ନଦୀରେ ସୁନା କେଉଁଠି ଆସୁଛି। ଅର୍ଥାତ୍ ଏହି ନଦୀର ସୁନା ବୈଜ୍ଞାନିକଙ୍କ ପାଇଁ ଏବେ ବି ରହସ୍ୟ ହୋଇ ରହିଛି। ସ୍ୱର୍ଣ୍ଣରେଖା ନଦୀର ସମୁଦାୟ ଲମ୍ବ 474 କିଲୋମିଟର। ଏହି ନଦୀରୁ ସୁନା ବାହାର କରିବା କାମ ସହଜ ନୁହେଁ। ସୁନା ଏକାଠି କରିବା ପାଇଁ ଲୋକଙ୍କୁ ସାରା ଦିନ ପରିଶ୍ରମ କରିବାକୁ ପଡ଼େ। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ସୁନା ଏକାଠି କରି ସାରା ମାସରେ ଜଣେ ବ୍ୟକ୍ତି 4 ଅର୍ଥାତ୍ 5ରୁ 8 ହଜାର ଟଙ୍କା ପର୍ଯ୍ୟନ୍ତ ଆୟ କରିଥାନ୍ତି। ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନିଜର ମତାମତ ନିହାତି ଆମ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ।